କ'ଣ କରୁଛି? କ'ଣ କରୁଛ ଗୁଡୁ? ହଁ, ଏଇଟା କାହିଁକି ଆଣିଲ ସେ ଘରୁ? କାହିଁକି ଆଣିଲ? କୋଉ ଜିନିଷ ରଖୁନି, ଘରକୁ ଓଲଟେଇ ସାରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ୟାକୁ ଦେଖନ୍ତୁ, ଏଇ ଯେଉଁ ଡବାଟା ନା, ୟା ଭିତରେ ମୁଁ ବ୍ଲାଙ୍କେଟ୍ ରଖିଥିଲି, ବେଡ଼ସିଟ୍ ରଖିଥିଲି, ବୋଧେ 8-9ଟା ଖଣ୍ଡେ ତାର ବ୍ଲାଙ୍କେଟ୍ ବେଡ଼ସିଟ୍ ଥିଲା। କାଲିଠୁ ତାର ନଜର ଥିଲା ଏଇ ଡବାରେ, ଯେଉଁ ବଡ଼ ଗ୍ରୀନ୍ ଡବା। ତାପରେ କ'ଣ ହେଇଛି, କାଲି ରାତିରେ ଟେକି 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 ବହୁତ ଚେଷ୍ଟା କଲା ଆଣିବ ବୋଲି, ଅଧା ବାଟ ଆଣିଲା। ସେ ନଅଟା ଯେଉଁ ବ୍ଲାଙ୍କେଟ୍ ଆଠ ମାନେ 9-10ଟା ଖଣ୍ଡେ ଥିଲା, ସେଇଟାକୁ ଟେକି ଟେକି ତଥାପି ଅଧା ବାଟ ଯାଏଁ ଆଣିଲା, ଟେକିକି ଘୁଞ୍ଚ ମାନେ ବଳ ପ୍ରୟୋଗ କରିକି, କିନ୍ତୁ ତାର ଉପର ଖୋଳଟା ଖୋଲି ପାରିଲାନି। ତାପରେ ହାଲିଆ ହେଇକି ଗଲା, ରାତିରେ ଶୋଇଲା। ଆଜି ସକାଳେ ପୁଣି ସେଇଟା ଭାବିକି ଥିଲା କି କ'ଣ, ଏବେ ଯାଇକି ସବୁ ସେଇ ଉପରଟାକୁ ଜୋରସୋର ମାନେ ଜୋର ଲଗେଇକି ସବୁ ବ୍ଲାଙ୍କେଟ୍ ଫୋପାଡ଼ିକି ଡବାକୁ ନେଇକି ଆସିଛି ଏଇ ଘରକୁ। ସେଇ ଘରେ ବ୍ଲାଙ୍କେଟ୍ ମାନେ ଭାସୁଛନ୍ତି ତଳେ ସବୁ। କୋଉ ଜିନିଷ ଆଉ ଘରେ ରଖି ହଉନି। ଆମ ଘରର ଅବସ୍ଥା ଖରାପ। ସେପଟ ଘରର ଭିଡ଼ିଓ ମୁଁ କରିବାକୁ ବି ମୋତେ ଭଲ ଲାଗୁନି। ଏତେ କପଡ଼ା ପୁରା ମାଳ ମାଳ, କୋଉ ଜିନିଷ ବି ସେ ରଖୁନି। ଫ୍ରେଣ୍ଡସ୍, ମୋତେ ବହୁତ ଜଣ ପଚାରିଲେଣି, ଦିଦି ଆପଣଙ୍କ ଘରେ କାର୍ପେଟ୍ ତଳେ ପଡ଼ିଛି କି? ହଁ, ଏଇଟା ନା କାଠ ଘର, ମାନେ ଆମେରିକାରେ ଯେଉଁ ବି ଘର ତିଆରି ହୁଏ ସବୁଗୁଡ଼ା କାଠରେ ତିଆରି ହୁଏ। ଆଉ ବହୁତ ସାରା ଆପାର୍ଟମେଣ୍ଟରେ କାର୍ପେଟ୍ ପକାନ୍ତିନି, ଆଉ କିଛି ବହୁତ ସାରା ଆପାର୍ଟମେଣ୍ଟରେ କାର୍ପେଟ୍ ପକାନ୍ତି। ତ ଆମେ କାର୍ପେଟ୍ ଥିବା ଘର ନେଇଛୁ। ଆଉ କାର୍ପେଟ୍କୁ କ'ଣ ନା ଭ୍ୟାକ୍ୟୁମ୍ କରିବାକୁ ପଡ଼େ, ବଟ୍ କାଠ ଘରକୁ ଝାଡ଼ୁ ଯାହା ବି କରିପାରିବେ, ଭ୍ୟାକ୍ୟୁମ୍ ବି କରିପାରିବେ। କିନ୍ତୁ ଆମର କାର୍ପେଟ୍। ଆଉ ସୁବିଧା କ'ଣ ନା, ଛୋଟ ଛୁଆ ଦେଖନ୍ତୁ, ଇଣ୍ଡିଆରେ ଯେମିତି ଛୋଟ ଛୁଆ ପଡ଼ିଗଲେ ମୁଣ୍ଡରେ ଆବୁ ହେଇଯାଏ, ଛୋଟ ଛୁଆ ଆମେ ଶୋଇପଡ଼ିଥିବା ଅଜାଣତରେ ଖଟରୁ ପଡ଼ିଯାଆନ୍ତି। କିନ୍ତୁ କାର୍ପେଟ୍ରେ ଫାଇଦା କ'ଣ ନା, କାର୍ପେଟ୍ରେ ପଡ଼ିଲେ ମୁଣ୍ଡରେ ଏତେ ମାଡ଼ ବାଜେନି, ଜଷ୍ଟ ଲାଗିବ ଟିକେ, ବଟ୍ ଆବୁ ହୁଏନି କି ମାଡ଼ ବାଜେନି, କାହିଁକିନା କାର୍ପେଟ୍ ବହୁତ, ଏଇଟା ବହୁତ ତୁଳା ତୁଳା ଟାଇପ୍ର, ତ କେତେ କିଛି ପ୍ରୋବ୍ଲେମ୍ ହୁଏନି। ତ ସେଇଟା ଗୋଟେ ମାନେ ସେଫ୍ ଲାଗେ। ମୋ ପୁଅ ତିନିଥର ପଡ଼ିଛି ପୁରା ଛୁଆବେଳୁ, ଯେତେ ମାନେ ତିନିଥର ପଡ଼ିଛି। ଆକ୍ଚୁଆଲି ମୁଁ ନିଦରେ ଶୋଇପଡ଼ିଥିବି, ସିଏ କେତେବେଳେ ପଡ଼ିଯାଏ ମୁଁ ଜାଣିପାରେନି। ତ ବହୁତ ଥର ମୁଁ ରାତି ଅନିଦ୍ରା ରହିଥିବି, କିନ୍ତୁ ମୁଁ ଟିକେ ଆଖି ପକେଇଥିବି, ସେ ପଡ଼ିଯାଏ। ତ ତା ପରଠୁ ଆମେ ତାକୁ ଜାଗ୍ରତରେ କ୍ରିବ୍ରେ ଶୁଆଇଲୁ। ସେ କ୍ରିବ୍ରେ ଶୋଉନଥିଲା, କିନ୍ତୁ ଜବରଦସ୍ତି ଶୋଇବାକୁ ପଡ଼ିଲା। ରାତି ସାରା ମୁଁ ତା ପାଖରେ କ୍ରିବ୍ର ଗୋଟେ ପଟକୁ ଖୋଲିକି ଖଟକୁ ଜଏଣ୍ଟ କରିଦେଉଥିଲି, ତାପରେ ଶୁଆଉଥିଲି। ତ ସେମିତି କରୁଥିଲି।
ଫ୍ରେଣ୍ଡସ୍, ବନେଇବି ମୁଁ ଆଜି ପାଲକ ପନିର ଆଉ କିଛି କିଛି ବନେଇବି, ଗୋଟେ ଫ୍ରେଣ୍ଡକୁ ଦେବାର ଅଛି, ସେ ପ୍ରେଗନେଣ୍ଟ ଥିଲା, ତାଙ୍କର ଛୁଆ ହେଇଛି, ତ ପୁରା ସାଧା ସିଧା ଖାଇବା ବନେଇବି। ମୁଁ ଗୋଟେ କ୍ଲିପ୍ ନେଇକି ଡିଲିଟ୍ କରିଦେଲି ଭୁଲରେ, ଆଉ ସେଇଟା ନାହିଁ ମୋ ପାଖରେ, ତ ମୁଁ କହିଦେଉଛି ଆପଣଙ୍କୁ। ଫାର୍ଷ୍ଟ ମୁଁ ନେଇଥିଲି ପିଆଜ, ଟମାଟୋ, ଟିକେ କାଜୁ, ସେତିକି ଭାଜିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପିଆଜ, ଟମାଟୋ ଆଉ କାଜୁ। ତାପରେ ନେକ୍ସଟରେ ମୁଁ ଏଇଠି ତେଲରେ ଟିକେ ଜିରା ଛୁଙ୍କ ଦେଲି, ହଳଦୀ, ଲଙ୍କା ଗୁଣ୍ଡ ପକାଇଲି। ତାପରେ ଯେଉଁ ପେଷ୍ଟ କରିଥିଲି ପିଆଜ ଆଉ ଟମାଟୋ, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଟିକେ କାଜୁ ଯେଉଁ ଭାଜିକି ମୁଁ ତାକୁ ପେଷ୍ଟ କରିଥିଲି, ସେଇ ପେଷ୍ଟଟାକୁ ଏବେ ପକାଇ ନେଲି। ସେଥିରେ ଅଦା ରସୁଣ ବି ଟିକେ ପକାଇଥିଲି, ତାକୁ ଭାଜିଥିଲି। ଆଉ ସେ କ୍ଲିପ୍ଟା ନେଲାବେଳେ ମୁଁ ନେଲି, ବଟ୍ ମୋତେ ଆଉ ମିଳୁନି, ଭୁଲରେ ମୁଁ ଡିଲିଟ୍ କରିଦେଇଛି। ତ ବେଳେବେଳେ ଏମିତି ହୁଏ, ରୋଷେଇ କରିବା ଟାଇମ୍ରେ ବେଳେବେଳେ ମୋତେ ଲାଗେ ଯେ ମୁଁ ସୁଟ୍ କରୁଛି, ଦେଖିଲା ବେଳେ ମୁଁ ସେଇଟା ଅନ୍ ବି ନଥାଏ ମୋବାଇଲ, ସେ ଆପେ ଆପେ ଚାଲିଥାଏ ଏମିତି। ତ ଏବେ କ'ଣ କରିବା ନା, ମସଲାଟାକୁ କଷି ନେଲି। ଏପଟେ ମୁଁ ଯେଉଁ ପାଳଙ୍ଗ ଶାଗ ଅଛି, 2ଟା ବିଡ଼ା ପାଳଙ୍ଗ ଶାଗକୁ ଜଷ୍ଟ ଅଳ୍ପ ଟିକେ ଉଷୁମ ପାଣିରେ ଗରମ କରିଦେଇଛି, ମାନେ ଗରମ ପାଣିରେ ଟିକେ ଫୁଟେଇ ଦେଇଛି ଆଉ ପାଳଙ୍ଗ ଶାଗଟା ସଫ୍ଟ ହେଇଯାଇଛି। ଏପଟେ ମୁଁ ନେଲି ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ସେତିକି ଟିକେ ଭଲସେ ଭାଜି ନେଲି। ମସଲାଟା ଅଧିକ କଷିବା ବି ଦରକାର ନାହିଁ।
କାହିଁକିନା ଅଲରେଡ଼ି ପିଆଜ, ଟମାଟୋକୁ ତ ଆଉ ରସୁଣ, ଅଦା ସବୁ ଭାଜି ଦେଇଥିଲି ମୁଁ। ତ ଏବେ ସେଥିରେ କ'ଣ କଲି, ଯେଉଁ ପାଳଙ୍ଗ ଶାଗ ଟିକେ ଅଳ୍ପ ଟିକେ ଗୋଟେ 2 ମିନିଟ୍ ପାଇଁ ଯେଉଁ ଗରମ ପାଣିରେ ସିଝେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ବେଶୀ ଚିକଣ କରିକି ଗ୍ରାଇଣ୍ଡିଙ୍ଗ ମୁଁ କରେନି, ଟିକେ ଖଦଡ଼ା ଖଦଡ଼ା ରଖେ, ଶାଗ ଶାଗ ଲାଗେ ପାଟିରେ। ସେଇଟାକୁ ପକାଇ ନେଲି ଆଉ ଟିକେ ସମୟ ମୁଁ ଝୋଳଟାକୁ ଫୁଟିବା ପାଇଁ ରଖିଦେଲି। ଫୁଟିଗଲା ପରେ ସେଥିରେ ମୁଁ ଘରେ ବନେଇଛି ପନିର, ସେଟାକୁ ପକାଇ ନେଲି। ଆଉ ପକାଇଲା ପରେ ଆଉ ବେଶୀ ସମୟ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ମୁଁ ରଖିନେବି। ସେଥିରେ ଟିକେ ଯେଉଁ କ୍ରିମ୍ ପକାଇଲି, ଆପଣଙ୍କ ମାର୍କେଟରେ ମିଳିଯିବ କ୍ରିମ୍, ତ ସେଇଟାକୁ ବି ପକାଇ ନେଲି। ଦେଖନ୍ତୁ ପନିର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଟିକେ ଗରମ ମସଲା ବି ଲାଷ୍ଟରେ ପକାଇଥିଲି। ଆପଣ ବି ବନେଇ ପାରିବେ। ଏବେ ସାଙ୍ଗଟାକୁ ଦେବି, ତ ସେଥିପାଇଁ ମୁଁ ବନେଇଥିଲି। ଆଉ ଜୁକିନି ଆଳୁ କଷା ବି ବନେଇଛି ସାଥିରେ।
ମୁଁ ପାଲକ ପନିର ବୋଧେ ସେକେଣ୍ଡ ଟାଇମ୍ କରିଛି। ଆମ ଘରେ ଏତେ କରୁନି ମୁଁ ଏଇ ଜିନିଷଟା, କିନ୍ତୁ ହେଲ୍ଦି ଜିନିଷଟା ମଝିରେ କରି କରି ଖାଇବା କଥା। ଏଇଟା ଦେଖ, ଅନ୍ଧାର ହଉଛି। ଏଇଟା ଜୁକିନି ଆଳୁ ଭଜା, କଷା କଷା, ଜମା ବି ତେଲ ବହୁତ କମ୍ ଆଉ ମସଲା ତ କିଛି ବି ନାହିଁ।
ସେମିତି ପ୍ରେଗନେନ୍ସି ପରେ ଏମିତି ମସଲା ମସଲି ଖାଇବାକୁ ଡକ୍ଟର ମନା କରନ୍ତି କିଛି ମାସ, କିଛି ଦିନ ଯାଏଁ। ତ ସେମିତି ବିନା ମସଲାରେ କରିଛି ଆଉ ସେଥିରେ ଟିକେ କସ୍ତୁରୀ ମେଥି ପକାଇ ଦେଇଛି, ବହୁତ ଭଲ ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ, ଯେଉଁଟାକି କୁଲି ବ୍ଲଗ୍ରେ ସିଏ ମୋର ଆସିଥିଲା। ଆମେରିକାରେ ଗୋଟେ ବୋଲି ସାଙ୍ଗ ବନେଇଛି ମୁଁ। ତା ନାଁ ହେଲା ଗଡୱିନ୍ ଫର୍ଣ୍ଣାଣ୍ଡେଜ୍। ସିଏ ଗୋଆର। ମୋତେ ଲାଷ୍ଟ ଟାଇମ୍ ବହୁତ ଜଣ ପଚାରିଥିଲେ, ଦିଦି ଇଏ କିଏ? ତ ସିଏ ଗୋଟେ ସାଙ୍ଗଟେ, 5 ବର୍ଷ ହେଲାଣି ଏଇଠି ଫ୍ରେଣ୍ଡ ବନିଛି। ତା ଷ୍ଟୋରି ମୁଁ ଲାଷ୍ଟରେ କହିବି, ଆପଣମାନେ ଦେଖନ୍ତୁ।
ସେ ଆମମାନଙ୍କୁ ଛାଡ଼ିକି ପଳେଇ ଯାଉଛି ଆଉ ଗୋଟେ ଦେଶ, ଆଉ ଗୋଟେ ସିଟିକୁ ପଳେଇ ଯାଉଛି। ତ ଚାଲନ୍ତୁ, ମୁଁ ଦେଖା କରୁଛି କିଏ କାହା ବିଷୟରେ ମୁଁ କହୁଛି। ତ ଆଜି ଦେଖିବେ। आ आ आ, आजा आजा आजा, इधर चला मैं। कौन हो तुम? कौन हो तुम?
क्या करना है?
तुम्हारा वीडियो है।
मेरा क्या वीडियो निकाल?
इसको देखो ये। अरे, तुम हैंडसम लग रहे हो।
अच्छा।
ऐसे कैसे? तुम क्यों चले जा रहे हो हम लोग को छोड़ के यहाँ? हेलो हेलो हेलो, ଆଜି ପୁରା ବଢ଼ିଆ ଲାଗୁଛି, ୱେଦର ବହୁତ ମସ୍ତ ଅଛି। ମୁଁ ପୁରା ସର୍ଟସ୍ ପିନ୍ଧିକି ବାହାରକୁ ଆସିଛି, ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ମୋ ଫ୍ରେଣ୍ଡକୁ ଦେଖେଇବି ଏବେ। ସେଇ ଦୁଷ୍ଟ ସାଙ୍ଗଟା ମୋର ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ କହିବ। तुम क्यों जा रहे हो हम लोग को छोड़ के? ये बाप रे, तुम टैटू कब किए?
अच्छा दिख रहा है।
कब किए?
अच्छा दिख रहा है।
बहुत मस्त लग रहा है। पेन नहीं हुआ? मैं भी, मुझे भी करना है छोटा सा।
मैं इधर और एक कर रहा हूँ जाने से पहले।
तुम गर्लफ्रेंड के पास जा रहे हो क्या?
नहीं।
और?
वो तो ब्रेकअप कब का हुआ है।
क्यों ब्रेकअप हो गया?
Long term, long distance relation ज्यादा नहीं।
क्यों? हम ବର୍ଥଡେ, ଆନିଭର୍ସରୀ, କିଛି ବି ପାର୍ଟି ହେଲେ ଆମେ ସମସ୍ତେ ଏଇ ଯେଉଁ ବଲିଉଡ଼ ଗ୍ରିଲ୍ରେ ପାର୍ଟି କରୁଥିଲୁ। ଆଉ ଏମାନେ ବହୁତ ସପୋର୍ଟିଭ୍, ସମସ୍ତେ ଆମମାନଙ୍କ ସହିତ ଏତେ ମିଶି ଯାଇଛନ୍ତି ଯେ ଗୋଟେ ଫ୍ୟାମିଲି ପରିକା ବେଳେବେଳେ ଫିଲ୍ ହୁଏ। କିଛି ବି ଅସୁବିଧା ସୁବିଧା, ଆମର କିଛି ଫଙ୍କସନ୍, ପାର୍ଟିରେ ଖାଇବା ପିଇବା ଯଦି ଆମେ ଗୋଟେ ସେକେଣ୍ଡରେ ଅର୍ଡ଼ର କରିଦେବୁ, ଆଣିକି ପହଞ୍ଚେଇ ଦେଉଛନ୍ତି। ବହୁତ ଭଲ, ଫ୍ରେଣ୍ଡଲି। यहाँ देखो, उसको देखो, कहाँ जाके बैठा है। हेलो बोलो। ये वाला भी तुमको बहुत याद करेगा। ये तुम शायद हर दिन आके यहाँ पे चेहरा देखते थे ना तुम्हारा, कैसे लग रहे हो बोल के, सुंदर या क्या।
ये मेरे दोस्त को मैं बहुत मिस करूँगा। बहुत चंचल है, हंसती रहती है, नाचते हैं, गाना और ड्रामा क्वीन है। देखो, हाँ, नौटंकी बाज।
बस इतना ही।
इसको भी मिस करूँगा।
इसको तो बहुत ज़्यादा मिस करोगे।
हाँ, वाकई बहुत अच्छा था, पर क्या करे, जाना है।
ତ ଫ୍ରେଣ୍ଡସ୍, ଚୁଟି ଉଡ଼ିକି ଯାହା ଅବସ୍ଥା ହେଲାଣି ମୋର ଦେଖିପାରୁଥିବେ। ମୁଁ ଚାଲିଲି ଘରକୁ, ବାଏ। ଏଇଟା ହେଲା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବଲିଉଡ଼ ଗ୍ରିଲ୍, ଯେଉଁଟାକି ଆମ ଆପାର୍ଟମେଣ୍ଟର ପୁରା ଫ୍ରଣ୍ଟରେ ହିଁ। ମୁଁ ଗଲେ ପୁଅକୁ ଖୁଆଇବି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆକ୍ଚୁଆଲି ମୋ ସାଙ୍ଗଟା ପଳେଇବ। ସେ ଯେଉଁ ସାଙ୍ଗ, ସିଏ ଆମ ମୋର ବୋଲି ନାହିଁ, ସେ ପୁରା ଆମ ଜେବିଟିରେ ଯେତେ ପାର୍ଟି ଇଏ ହୁଏ ନା, ତାକୁ ଆମେ ସମସ୍ତେ କଣ୍ଟାକ୍ଟ କରୁ। ଆଉ ସେମାନେ ମୋ ସହିତ ବହୁତ ମିଶି ଯାଇଛନ୍ତି। ସେମାନେ ଗୋଟେ ଗ୍ରୁପ୍ ତାଙ୍କର ଯେତେ ଅଛନ୍ତି ସମସ୍ତେ ମାନେ ମୁଁ ବହୁତ ମିକ୍ସିଂ ନା, ଯାହା ସହିତ ବି ଫ୍ରେଣ୍ଡଲି ହେଇଯାଏ, ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ଟିକେ ଘାସ ଗଦାରେ ଟିକେ ଦୌଡ଼ି ଦିଏ, ମଜା ଲାଗୁଛି ଦେଖିବା ପାଇଁ।
ତ ସିଏ ତ ପଳେଇଲା, 2 ଦିନ ହେଲାଣି ପଳେଇଥିଲା। ତ ସେଥିପାଇଁ ତାକୁ ଦେଖା କରିବାକୁ ଯାଇଥିଲି। ତା ସହିତ ମୁଁ ବ୍ଲଗ୍ ବନେଇଦେଲି। ସିଏ ବି କହିଥିଲା, ମୁଁ ଗଲା ପରେ ତୁ ଅପଲୋଡ଼ କରିବୁ।
ଏଇଟା ଆଗରୁ ଚାଲୁନଥିଲା, ଏବେ ଚାଲୁଛି। ମଝିରେ ଖରାପ ହେଇକି ପଡ଼ିଥିଲା, ଏବେ ବହୁତ ସୁନ୍ଦର, କେତେ ସୁନ୍ଦର ଲାଗୁଛି।
ତ ଫ୍ରେଣ୍ଡସ୍, ଆସିଛି ଆମର କିଛି କିଛି ପାର୍ସଲ୍ ଆସିଛି, ଅର୍ଡ଼ର କରିଥିଲୁ ପୁଅର ଡାଇପର୍ ଆଉ କିଛି। ତ ନେଇକି ଯିବି ଘରୁ, କାହିଁକିନା ସୁଶାନ୍ତ ଆଉ ଆସିଲେନି। ମୁଁ ବାହାରକୁ ଆସିଥିଲି ଗାଧେଇବି ଗଲେ, ପୁଣି ସୁଶାନ୍ତ ଆସିଥିଲେ, ଦୁଇ ଜଣ ଯାକ ଗାଧେଇବାକୁ ପଡ଼ିଥାନ୍ତା। ଆଉ ଦେଖନ୍ତୁ, ମୋ ସାଙ୍ଗ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି ଲାଷ୍ଟରେ, ତ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ତା ସହିତ ଫ୍ରେଣ୍ଡ ହେଲି ଆଉ ସିଏ କ'ଣ ପାଇଁ ଯାଉଛି କ'ଣ। ଦେଖନ୍ତୁ।
ଫ୍ରେଣ୍ଡସ୍, ମୋର ଯେଉଁ ସାଙ୍ଗଟା, ମୁଁ କୁଲି ସାଙ୍ଗ କାହିଁକି କହୁଛି, ମଝିରେ ଗୋଟେ ଭିଡ଼ିଓ ପକେଇଥିଲି, ଆପଣ ଦେଖିନଥିବେ ଯଦି ଦେଖିନିଅନ୍ତୁ। କୁଲି ମାନେ ମୁଁ ଯେଉଁ ଆମର ଯେଉଁ ମେନ୍ ଅଫିସରୁ ମୁଁ ଜିନିଷ ଭୁଇଁ ଭୁଇଁ, ବହୁତ ବଡ଼ ସାମାନ ଗୋଟେ ଭୁଇଁ ଭୁଇଁ ଆଣିଥିଲି। ଝିଅମାନେ ସବୁକିଛି କରିବା ଦରକାର। ଏମିତି ନାହିଁ ଯେ ଆମେ କୋମଳ, ଝିଅମାନେ ବହୁତ କୋମଳ, ସେମାନେ କିଛି ଜିନିଷ ଟେକି ପାରିବେନି, କିଛି କାମ କରିପାରିବେନି, ଗାଡ଼ି ଚଲେଇ ପାରିବେନି। ଏଗୁଡ଼ାକ ସବୁ ମନରୁ କାଢ଼ିବା କଥା। ଝିଅମାନେ ସବୁକିଛି କରିପାରିବେ। ସେମିତି ସୁଶାନ୍ତ ନ ଯାଇପାରିଲେ ମୁଁ ନିଜେ ଯାଏ ଆଉ ଜିନିଷ ଅଫିସରୁ ଟେକି ଟେକି ଆଣେ। ଏତେ ବଡ଼ ବଡ଼ ପେଢ଼ି ବି ମୁଁ ଆଣିଛି। ମୋତେ ଲାଜ ଲାଗେନି। କ'ଣ ଏଇ ଜିନିଷରେ ଲାଜ କ'ଣ କରିବ? କାହିଁକିନା ଆମେ କରିବାନି, ଆମ ଘର କାମ ସେଇଟା। ତ ସେତେବେଳେ ସେଇ ଫ୍ରେଣ୍ଡଟା ଯେଉଁ ଏଇଠି ଥିଲା, ମୋ ସହିତ ହେଲ୍ପ କରିଥିଲା। କୁଲି ପରିକା ମୁଁ ଟେକିଥିଲି, ସିଏ ବି ଟେକିଥିଲା। ତ ସେଥିପାଇଁ ମୁଁ କୁଲି ଫ୍ରେଣ୍ଡ ବୋଲି ଲେଖିଦେଇଛି, କାହିଁକିନା ଆପଣମାନେ ଜାଣି ପାରିବେନି ମୋର କୁଲି ଫ୍ରେଣ୍ଡ ତାର ଗୋଟେ ଇଏ ଦେଇଛି ସେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତା ସହିତ ମୁଁ ଏ ଭିଡ଼ିଓଟା ନେଇଛି। 2 ଦିନ ତଳେ ସେ ପଳେଇଲା, 2-3 ଦିନ ତଳେ। ତ ତା ସହିତ ମୋର କେତେ କେମିତି ଚିହ୍ନା ହେଇଥିଲା ନା, ଆମେ ଯେତେବେଳେ ଆମେରିକା ମୁଁ ଆସିଥିଲି, ମୁଁ ବହୁତ ପାର୍ଟି ବାଟି ମୋତେ ବହୁତ ପସନ୍ଦ। ତ ଯେତେବେଳେ ବି ମୋର ବର୍ଥଡ଼େ ପାର୍ଟି କି ମୋର ଆନିଭର୍ସରୀ କି କିଛି ବି ଆମର ପାର୍ଟି ହେଉଥିଲା, ମୋ ସବୁ ବର୍ଥଡ଼େ, ସବୁ ଆନିଭର୍ସରୀ ଏଇ ସାମ୍ନାରେ ଗୋଟେ ବଲିଉଡ଼ ଗ୍ରିଲ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ସେଇଠି ମୁଁ ପାର୍ଟି ମୋ ସାଙ୍ଗସାଥି ସମସ୍ତଙ୍କୁ ଦେଉଥିଲି। ମୋ ବର୍ଥଡ଼େ ହେଇଗଲା ସେମିତି ଏମିତି ମୁଁ ମାନେ ଏତେ ପାର୍ଟି ଦେଲି ଯେ ସେମାନେ ମୋତେ ପୁରା ଚିହ୍ନିଗଲେ। ସେଇ ଯେଉଁ ଯେତେ ସବୁ ଷ୍ଟାଫ୍ ସେଇଠି ଅଛନ୍ତି ରେଷ୍ଟୁରାଣ୍ଟର, ଇଏ ବାର୍ ସେକ୍ସନରେ ଯେମିତି, ମାନେ ବାର୍ ସେକ୍ସନରେ ସମସ୍ତେ ଅଲଗା ଅଲଗା ସେକ୍ସନରେ ଜବ୍ କରନ୍ତି। ତ ସିଏ ସେ ବାର୍ ସେକ୍ସନରେ ଆହୁରି ବହୁତ ୟୋଗୀ କହିକି ଜଣେ ଥିଲା, ସିଏ ବି ଇଣ୍ଡିଆ ପଳେଇଲା, ଗୋଆ। ଏମାନେ ସବୁ ଗୋଆରୁ, ଇଏ ବି ଗୋଆରୁ। ତ ସେମାନେ ଆଉ ଯେଉଁ ଓନର୍ ବି, ଦୁଇ ଜଣ ଓନର୍ ପାର୍ଟନରସିପ୍ରେ କରୁଛନ୍ତି, ସେମାନେ ବି ମୋ ସହିତ ଏତେ କ୍ଲୋଜ୍। ତାଙ୍କ ଛୁଆମାନେ ବି, ତାଙ୍କର ଦୁଇଟା ଝିଅ ବି ସେଇଠି କାମ କରନ୍ତି, ତାଙ୍କ ୱାଇଫ୍ ବି କାମ କରନ୍ତି, ସମସ୍ତେ ସେଇ ରେଷ୍ଟୁରାଣ୍ଟରେ କାମ କରନ୍ତି। ଆଉ ମୁଁ ଯଦି ଗଲି ନା, ଆପଣ ବିଶ୍ୱାସ କରିପାରିବେନି, ସେମାନେ ମୋତେ ଚା ଦିଅନ୍ତି, ମାନେ ଜବରଦସ୍ତି। ମୁଁ ନାଇଁ କଲେ ବି "थोड़ा सा पी लो, थोड़ा सा" ଚା ଦିଅନ୍ତି। ମାନେ ତାଙ୍କ ଯିଏ ଓନର୍ର ୱାଇଫ୍, ତାଙ୍କ ଛୁଆ ପିଲା ସମସ୍ତେ କାମ। କିଛି ବି ଆମର ଏଇଠି ପାର୍ଟି ବାଟି ହେଲେ ଆମେ ଫୋନ୍ କଲ୍ କରିଦେଉଛୁ ଆଉ ଆମକୁ ଏଇଟା ଦରକାର, ସେଇଟା ଦରକାର, ସାଙ୍ଗେ ସାଙ୍ଗେ ଆଣି ଦେଉଛନ୍ତି। ଏମିତି ହେଇକି ବହୁତ ଚିହ୍ନା ହେଇଗଲେ। ମୋ ଛୁଆର ବି ଫାଷ୍ଟ ଫାଷ୍ଟ ବର୍ଥଡ଼େ ପାର୍ଟି ଆମେ ଅଲଗା ଜାଗାରେ କରିଥିଲୁ, ବଟ୍ ଛୁଆ ଯେତେବେଳେ ହେଇଥିଲା, ବେବି ଆନାଉନ୍ସମେଣ୍ଟ ପାର୍ଟି ହେଇଗଲା, ନହେଲେ ବହୁତ କିଛି, ତ ସେମିତି ସବୁ କରିଥିଲୁ। କାହିଁକିନା ସାମ୍ନାରେ ହିଁ ଅଛି, ଲୋକମାନେ ଏତେ ଦୂର ଯଦି ନ ଯାଇପାରିଲେ ପାଖକୁ ଯିବେ ଭାବିକି ଆମେ ସେଇଠି କରୁ। ତ ଏମିତି ହେଇକି ଚିହ୍ନା ହେଇଯାଇଛନ୍ତି ଆଉ ଏତେ ସେମାନେ କ୍ଲୋଜ୍ ହେଇଯାଇଛନ୍ତି। ସେଇ ଭିତରୁ ଇଏ ମୋ ସହିତ ଅଧିକ କ୍ଲୋଜ୍, କାହିଁକି ନା ଇଏ ମୋ ଏଜ୍, ମାନେ ମୋ ଏଜ୍ର, ଆଉ ମୁଁ ପୁରା ଛୁଆମାନଙ୍କ ପରିକା ଫ୍ରେଣ୍ଡଲି ମିଶିଯାଏ। ତ ସେଥିପାଇଁ ମୁଁ ଟିକେ ୟାକୁ ଚିଡ଼ାଏ, ଇଏ କରେ, ଗର୍ଲଫ୍ରେଣ୍ଡକୁ ନେଇକି ଚିଡ଼ାଏ, ମଜାମସ୍ତିରେ ଚିଡ଼ାଏ। ତ ଏମିତି ହେଇ ପୁରା ମିଶି ଯାଇଛୁ। ସୁଶାନ୍ତ ସହିତ ବି ସେମାନେ ବହୁତ ଭଲସେ ମାନେ ମିଶନ୍ତି। ତ ଇଏ ଏବେ ପଳେଇବ ଏଇ ଜାଗା ଛାଡ଼ିକି। ସବୁବେଳେ ମୁଁ ତାକୁ ଚିଡ଼ାଏ। ମୋତେ କୁହେ, "ତୁ ୟୁଟ୍ୟୁବ୍ କରୁଛୁ, ମୋ ପାଇଁ ଝିଅ ଦେଖୁନୁ?" ମୁଁ କହିଲି, "ୟୁଟ୍ୟୁବ୍ରୁ ଗୋଟେ କିଏ ଝିଅ ଦେଖନ୍ତି?" ସିଏ ଏତେ ତାର ମେ ବି ଥାଇପାରେ, ଏମିତି ମଜାକରେ କୁହେ। ତ ସିଏ ଏବେ ପଳେଇବ। କରୋନା ପାଇଁ ନା ସମସ୍ତେ ହଇରାଣ ହେଇଗଲେ ଲୋକମାନେ, ଜବ୍ ଫବ୍ ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ମେ ବି। ସିଏ ମୋ ସହିତ ସବୁ କିଛି ତ ସେୟାର କରିପାରିବନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା। 5 ବର୍ଷ ମୁଁ ଆସିଥିଲି 2015ରେ। 2015ରୁ ଆମେ ଚିହ୍ନା ଏବେ ହେଲାଣି 2020। ଭାବନ୍ତୁ କେତେ, ମାନେ କିଛି ବି। ଏବେ ମୁଁ ଦୁଇଟା ଭିଡ଼ିଓ ବନେଇଛି। ଗୋଟେ ହେଲା ଆମେରିକାନ ମୋର ଦହିବରା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିଛନ୍ତି, କ'ଣ କହିଛନ୍ତି, ସେଇ ଭିଡ଼ିଓର ଲିଙ୍କ୍ ତଳେ ଦେଇଦେବି, ଦେଖିବେ। ତ ସେ ଦହିବରା ଟେଷ୍ଟ ଇଏ ଆମେରିକାନ ଖୋଜିକି ଆଣିଥିଲା, କାହିଁକିନା ତାଙ୍କର ଯେଉଁ ସପ୍ ରେଷ୍ଟୁରାଣ୍ଟ ଅଛି, ସେଠି ଗୋଟେ ଆମେରିକାନ କାମ କରନ୍ତି। ତ ସିଏ କହିଥିଲା, ଆମର ଏଇଠି କାମ କରୁଛନ୍ତି ଜଣେ, ତାଙ୍କୁ ନେଇକି ଯିବି, ସିଏ ଟେଷ୍ଟ କରିକି କହିବେ। ତ ସିଏ ଟେଷ୍ଟ କରିଥିଲେ ଆସିକି ଆମେରିକାନ ଦହିବରା ମୋର ଫାର୍ଷ୍ଟ ଟାଇମ୍ ସେ ଦୋକାନ ଆଗରେ।
ସେଇଟା ବହୁତ ପୁରୁଣା ଭିଡ଼ିଓ, ମୋତେ ଏତେ ଲୋକ ଦେଖିନାହାନ୍ତି ବୋଧେ, ଜାଣିପାରିନଥିବେ କି କ'ଣ। ତ ସେକେଣ୍ଡରେ ଆଉ ଗୋଟେ ହେଲା କି ଆମେରିକାରେ କେଉଁ ଟାଇପ୍ର ବ୍ରେକଫାଷ୍ଟ ମିଳେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ତ ମୁଁ ସୁଶାନ୍ତ ଅଫିସ୍ ଯାଆନ୍ତି, ମୋ ଛୁଆ ସହିତ ସେ ପସିବୁଲ୍ ହୁଏନି ମୁଁ ନିଜେ ନିଜେ ଭିଡ଼ିଓ ନେବାଟା ବି କିଛି କିଛି। ତ ମୁଁ ତାକୁ ଡାକିଦିଏ, ଆସେ ମୋର ସୁଟ୍ କରିବୁ। ତ ଯେତେବେଳେ ବି ମୁଁ ତାକୁ ଡାକିଛି, ସିଏ ଆସିଛି, ମୋର ସୁଟ୍ କରିଛି। ଆମେ ସେମିତି ବହୁତ ସାରା ତିନି ଚାରିଟା ଖଣ୍ଡେ ଭିଡ଼ିଓରେ ସିଏ ମୋର ସୁଟ୍ କରିଛି। ତ ସେଇ ଜିନିଷ ଗୁଡ଼ା ମିସ୍ କରିବି ଯେତେବେଳେ ବି ମୁଁ ତାକୁ, ଆମେ ସୁଶାନ୍ତ ତିନି ଜଣ ଯାକ, ଆମେ ସୁଶାନ୍ତ, ପୁଅ, ମୁଁ ବାହାରକୁ ସେମ୍ ଟାଇମ୍ରେ ଯାଇକି ଭିଡ଼ିଓ ବନେଇ ପାରୁନଥିଲୁ। ତ ସିଏ ମୋତେ ବହୁତ ହେଲ୍ପ କରିଛି, ବହୁତ ମାନେ ଭଲ ଲାଗିଛି। ସିଏ ଏବେ ପଳେଇ ଯିବ, ଟିକେ ଦୁଃଖ ଲାଗୁଛି। ପଳେଇଲାଣି ଅଲରେଡ଼ି। ମୁଁ ଭିଡ଼ିଓ ତ ଏବେ ଦେବି। ମୋତେ ଫୋନ୍ କରିଥିଲା, ବହୁତ ସୁନସାନ ଲାଗୁଛି। ଟେକ୍ସାସ୍ ଗଲା, ଟେକ୍ସାସରେ ଅଛି ଏବେ ସିଏ। ତ ଠିକ୍ ଭଗବାନ ଭଲ ପାଇଁ ହିଁ ସମସ୍ତଙ୍କର ଏବେ ଜବ୍ର ପ୍ରୋବ୍ଲେମ୍, ସମସ୍ତଙ୍କୁ ଅଲଗା ଅଲଗା କ୍ଷେତ୍ରରେ ଟ୍ରାଏ କରିବା ନିହାତି ଦରକାର। ଆପଣଙ୍କ ଲାଇଫ୍ରେ ବି ଆପଣ କେବେ ଏକ୍ସପିରିଏନ୍ସ କରିଥିବେ, ଝିଅ ସାଙ୍ଗଠୁ ପୁଅ ସାଙ୍ଗମାନେ ବହୁତ ସଚୋଟ ଥାଆନ୍ତି। ସେମାନେ ଆପଣଙ୍କର ସିକ୍ରେଟ୍ ସେୟାର କଲେ ବି କାହା ସହିତ ସେୟାର କରନ୍ତିନି। ପୁଅମାନେ ଯେଉଁମାନେ ପୁରା ବହୁତ ଫ୍ରେଣ୍ଡଲି ହେଇଯାଆନ୍ତି ନା, ବହୁତ ମାନି ନିଅନ୍ତି, ସେମାନେ ବହୁତ ଭଲ ହେଇଯାଆନ୍ତି ଲାଇଫ୍ରେ। ଏମିତି ବହୁ ଜଣ ପୁଅ ଝିଅ ସାଙ୍ଗକୁ ଖରାପ ଭାବରେ ଦେଖନ୍ତି, ବଟ୍ ମୁଁ କହିବି ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁଟା ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଛି, ଯେଉଁଟା ଆପଣଙ୍କ ହଜବେଣ୍ଡକୁ ଆପଣ ସପୋର୍ଟ କରୁଛନ୍ତି, ସେଟାରେ କିଛି ମାନେ କାହା କଥାର ଇଫେକ୍ଟ ହିଁ ପଡ଼ିବା କଥା ନାହିଁ। ଫ୍ରେଣ୍ଡସିପ୍ ପୁଅ ଝିଅ ବି ହେଇପାରିବେ, ଝିଅ ଝିଅ ବି ହେଇପାରିବେ, କିନ୍ତୁ ଝିଅ ଝିଅ ଫ୍ରେଣ୍ଡସିପ୍ ଅପେକ୍ଷା ପୁଅ ଝିଅର ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ କିଛି ବି ସିକ୍ରେଟ୍ କାହା ଆଗରେ ଇଏ କରନ୍ତିନି। ନହେଲେ ଝିଅ ଫ୍ରେଣ୍ଡ ମାନେ ତ ଧୋକା ଦେବାରେ ଏକ୍ସପର୍ଟ ଥାଆନ୍ତି। ତ ଚାଲନ୍ତୁ, ଏଇଟା ଥିଲା ଆଜିର ବ୍ଲଗ୍। ଏଇଥିରେ ମୁଁ ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ରହିଲି, ଆସିବି next time. Bye bye, good night.